ସେମାନଙ୍କୁ ବେଘର ଏବଂ ବେରୋଜଗାର କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଏବଂ ତାକୁ ବୈରୀକରଣ କରିବା ପାଇଁ ଯୋଉ ବ୍ୟବସ୍ଥା, କାରଣ ଇଏ ହେଲା ମାନସିକତା। ସେମାନେ କମ ଭୋଟ ପାଇଛନ୍ତି ଆମଠାରୁ। ସାରା ଓଡ଼ିଶାର ଲୋକ ତାଙ୍କୁ ଅଧିକ ଭୋଟ ଦେଇନାହାନ୍ତି। ନମ୍ବର 1 ଭୋଟ ପାଇଛନ୍ତି ବିଜେଡି। ଏବଂ ସେଇ ଯୋଉ ମାନସିକତା, ସେ ମାନସିକତା ତାକୁ ଘାରୁଛି, ଯୋଉଥିପାଇଁ ସେମାନେ ମା ମାନଙ୍କୁ ରାଜରାସ୍ତାରେ ଆଣି ହନ୍ତସନ୍ତ କରାଉଛନ୍ତି। ମଣିଷ ପଣିଆ ନାହିଁ। ଯୋଉମାନେ 20-20 ବର୍ଷ, 25-25 ବର୍ଷ ହେଲା, 1999 ମସିହାରୁ ଆଜି ଯାକେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକିନା କାର୍ଯ୍ୟକ୍ରମ କରି ଆସୁଛନ୍ତି ଜାତି, ଧର୍ମ, ଦଳ, ବର୍ଗ ନିର୍ବିଶେଷରେ, ସେମାନଙ୍କୁ ତମେ ବେଘର କରିବ, ବେରୋଜଗାର କରିବ, ବାଛନ୍ଦ କରିବ, ତାକୁ ଆମେ କେବେ ବରଦାସ୍ତ କରିବୁ।
କଣ କରାଯିବ ଆପରେ?
ଆପରେ ଆମେ 314ଟି ଯାକ ବ୍ଲକରେ ଏ କଥାକୁ ନେଇକିନା ଆମେ ପହଞ୍ଚେଇବୁ ଏବଂ ଏ କଥା ପାଇଁ ଆମେ ଲଢେଇ କରିବୁ ଏବଂ ବିଧାନସଭା ଭିତରେ ଏବଂ ବାହାରେ।
4ଟା ପର୍ଯ୍ୟନ୍ତ ସିଧାସଳଖ ବନ୍ଦ କରିଦିଆଗଲା।
ଏ ତ ଭୟାଳୁ ସରକାର, ଇଏ ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ଲକ୍ଷ ଲକ୍ଷ ଲୋକ ଏ ଦେଶ କାହା ପାଇଁ? ଏ ମାଟି, ପାଣି, ପବନ, ଜଳ, ଜମି, ଜଙ୍ଗଲ କାହା ପାଇଁ? ଏ ଗରିବ ଲୋକମାନଙ୍କ ପାଇଁ, ମା ମାନଙ୍କ ପାଇଁ। ଅଧାରୁ ଅଧିକ ଭୋଟର ହେଲେ ମା ମାନେ। ସେମାନଙ୍କୁ ହନ୍ତସନ୍ତ କରି ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ହେଇଛି, ବହିକରଣ କରିବା ପାଇଁ, ତାକୁ ବରଦାସ୍ତ ଆମେ କରିବୁ।
4ଟା ପରେ କଣ କରିବେ?
4ଟା ପରେ ମଧ୍ୟ ଆମେ ଏ ଲଢେଇକୁ ଜାରି ରଖିବୁ, ଭିତରେ ଏବଂ ବାହାରେ।
ଦେଖୁଥିଲେ।